ଏଠାରେ ସୂଚାଇ ଦେବାକୁ ଚାହୁଁ କି କାହିଁ କୋଉ କାଳୁ ଶ୍ରୀମନ୍ଦିର ଚାରିଦୁଆରେ ଭକ୍ତଙ୍କୁ ମନ୍ଦିର ଯିବାର ସୁଯୋଗ ଥିଲା। ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଚାରିଦୁଆରେ ଶୃଙ୍ଖଳାର ସହିତ କାଳିଆ ଦର୍ଶନ କରି ଫେରୁଥିଲେ। ହେଲେ ଗତ କୋଭିଡ ଗାଇଡଲାଇନ ପରଠାରୁ ଆଜି ପର୍ଯ୍ୟନ୍ତ କେବଳ ସିଂହଦ୍ୱାର ପଟେ ଯିବା ବ୍ୟବସ୍ଥା ଥିବାବେଳେ ଅନ୍ୟ ତିନି ଦୁଆରେ କେବଳ ସେବାୟତଙ୍କ ବିନା କାହାରିକୁ ମନ୍ଦିର ଭିତରକୁ ପ୍ରବେଶ କରିବାର ସୁଯୋଗ ଦିଆ ନ ଯିବା ଦ୍ୱାରା ଭକ୍ତମାନେ ଖରା ବର୍ଷାରେ ବଡ଼ଦାଣ୍ଡରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ କାଳିଆ ଦର୍ଶନ କରୁଛନ୍ତି। ଏପରିକି ଯିଏ ମହାପ୍ରଭୁଙ୍କୁ ବିବାହ, ବ୍ରତ ଆଦି ବିଭିନ୍ନ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବାକୁ ଆସେ, ସେ ମଧ୍ୟ ଦୀର୍ଘ ସମୟ ଧାଡ଼ିରେ ଆସିବାକୁ ପଡୁଛି। ତେଣୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଭିଆଇପି ରୋଡ ସ୍ଥିତ ଭିଆଇପି ହୋଟେଲଠାରେ ଏକ ପ୍ରେସ୍ ବିଜ୍ଞପ୍ତି ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଭକ୍ତମାନଙ୍କ ପ୍ରବେଶ ପାଇଁ ତିନି ଦ୍ୱାର ଖୋଲାଯିବା ସହିତ ଆଧାର କାର୍ଡ ଦେଖାଇ ଉତ୍ତର ଦ୍ୱାର ପଟରେ ପୁରୀ ବାସିନ୍ଦା ଯିବାର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଦେଖନ୍ତୁ, ଜିଲ୍ଲାପାଳ ନିର୍ଭର ଭାବରେ କହିଲେ, ନିହାତି ପକ୍ଷରେ ପୁରୀ ଟାଉନର ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁକା, ଯେଉଁମାନେ ରେଗୁଲାର ଯାଆନ୍ତି, ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନଙ୍କ ପାଇଁକା ନିହାତି ଭାବରେ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଖୋଲାଯିବ। ଯେଉଁମାନେ ବି ଉତ୍ତର ଦ୍ୱାର ବାଟେ ବାହାର ବାଟ ଭୋଗ ଫୋଗ କିଣିବାକୁ ଯିବେ, ତାଙ୍କୁ ଆଧାର କାର୍ଡ଼ ଦେଇକି ଯାଇପାରିବେ। ସେ ଭକ୍ତମାନେ ଯେଉଁ ଯାତ୍ରୀ ଆସୁଛନ୍ତି, ସେ ସିଂହଦ୍ୱାର ଯିବେ। ଆଉ ବାକି ଯେଉଁ ତିନି ଦ୍ୱାର ରହିଲା, ସେ ଗୋଟିଏ ଯାଇ ପଶ୍ଚିମ ଦ୍ୱାର, ଗୋଟିଏ ଯାଇ ଦକ୍ଷିଣ ଦ୍ୱାର ଖୋଲନ୍ତୁ। ସେପଟେ ରହିଲା ଆମର ବାଲି ସାହି, ସାହି ଅପ୍ ଟୁ ଧରିକି ହରଚଣ୍ଡ ସାହି ଧରିକି ସେ ଯେଉଁ ବେଲ୍ଟ ଲୋକ ସେପଟେ ଯାଆନ୍ତୁ, ଲୋକାଲ ଲୋକମାନେ ଯାଆନ୍ତୁ। ଲୋକାଲ ଲୋକ ଯିବା ପାଇଁ ସେଠି କନଫର୍ମ କଲେ ଏବଂ 2 ଦିନ ଭିତରେ କବାଟ ଖୋଲିବା। ଉତ୍ତର ଦ୍ୱାର ଯେଉଁମାନେ ମହାପ୍ରସାଦ ଆଣିବାକୁ, ଯେଉଁ ଅବଢ଼ା ଆଣିବେ କି ଲଡ଼ୁ ଟିକେ ଆଣିବେ କି ଭୋଗ ଟିକେ ଆଣିବେ, ସେ ତାଙ୍କ ଆଧାର କାର୍ଡ଼ ଦେଖାଉଛନ୍ତି। 2-3 ଦିନ ଅପେକ୍ଷା କରନ୍ତୁ, ସେ କନଫର୍ମ କରିଛନ୍ତି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।